ଆଜ୍ଞା, ଗୋପୀମାନେ ଭାବୁଛନ୍ତି, ଉଦ୍ଧବ ଠିଆ ହେଇଛନ୍ତି, ଗୋପୀମାନେ ପଦେ ପଦେ କହୁଛନ୍ତି, ଉଦ୍ଧବ ତାର ଉତ୍ତର ଦଉଛନ୍ତି, ଉଦ୍ଧବ ପଦେ ପଦେ କହୁଛନ୍ତି, ଗୋପୀମାନେ ଉତ୍ତର ଦଉଛନ୍ତି। ଆଜ୍ଞା, ଯେତେ ଥର ପରୀକ୍ଷା ଯୁକ୍ତି ହେଇସାରିଲାଣି, ଆଉ ସବୁ ଯୁକ୍ତିରେ ଉଦ୍ଧବ ହିଁ ହାରୁଛନ୍ତି, ଗୋପୀମାନେ ହାରୁନାହାନ୍ତି। ଭକ୍ତି ଅଛି ମାନେ ହାରିବେନି ଆଜ୍ଞା। ଆପଣ ଜ୍ଞାନୀ ହେଇପାରନ୍ତି, କିନ୍ତୁ ଯଦି ଭକ୍ତି ନଥାଏ ସେ ଜ୍ଞାନରେ ବି ମୂଲ୍ୟ କିଛି ହେବନି। କିନ୍ତୁ ଭକ୍ତି ଥିଲେ ଜ୍ଞାନ ବଳେ ବଳେ ଆସିବ। ଗୋଟିଏ ଜ୍ଞାନୀ ଲୋକ ଯେ ଭକ୍ତ ହେଇପାରିବ ଆର କିଛି ମାନେ ନାହିଁ। ଜ୍ଞାନ ନଥାଇକି ମଧ୍ୟ ଭକ୍ତଟିଏ ହେଇପାରିବ, ଆଉ ଭଗବାନ ତାକୁ ଅଧିକ ଭଲ ପାଇବେ। ଏଇଠି ଉଦ୍ଧବ ଆଉ ଗୋପୀମାନଙ୍କ ଭିତରେ କଥୋପକଥନ ଭିତରେ ଗୋପୀମାନେ କହୁଛନ୍ତି ଉଦ୍ଧବଙ୍କୁ, ଆସନ୍ତୁ ପ୍ରିୟ ବାପା ମା ମାନେ, ମଥୁରା ମଙ୍ଗଳ କାବ୍ୟକୁ ଯିବା। ଗୋଟିଏ ପଦ ମଥୁରା ମଙ୍ଗଳର, କବି ଭକ୍ତଚରଣ ଦାସ। ଶୁଣ ରେ ଅସିତଳି ଯାହା କଲେ ବନମାଳୀ, ମନରୁ ପାଶୋର ଯାଉନାହିଁ, ପ୍ରଦୀପ ପଛେ ଅନ୍ଧାର କେବେ ହେନୁ ହେ ଅନ୍ତର, ଛାୟା ଯେହ୍ନେ ଅଙ୍ଗ ଭିନ୍ନ ନୋହିରେ ମଧୁକର, ସେହି ରୂପ ଗୋପୀ କୃଷ୍ଣ ପ୍ରୀତି, କ୍ଷୀର ନୀର ଯେମନ୍ତ ହୁଅନ୍ତି ରେ ମଧୁକର। ସେହି ରୂପେ ଗୋପୀ କୃଷ୍ଣ ପ୍ରୀତି। କେମିତିକା ପ୍ରେମ ଗୋପୀମାନେ କହୁଛନ୍ତି। କହିଲେ ଆଚ୍ଛା କହିଲ, ପ୍ରଦୀପ, ପ୍ରଦୀପ ମାନେ ଦୀପ। ହେ ଉଦ୍ଧବ, ତମେ ଭାବୁଛ କୃଷ୍ଣ ଆମକୁ ଛାଡ଼ିକି ପଳେଇଛନ୍ତି ବା ଆମେ କୃଷ୍ଣ ଠାରୁ ଅଲଗା ରହିଛୁ ଆମ ମୋହନ ଠାରୁ, ତମେ ଏଇଆ ଭାବୁଛ? ଉଦ୍ଧବ, ଜଣେ ଲୋକ ଗୋଟିଏ ଦୀପ ଧରିକି ଯାଉଥିବ, ଦୀପ ପଛପଟଟା କ'ଣ ନା ଅନ୍ଧାର। ଦୀପ ଯୋଉଠି ଜଳୁଥିବ ତା ତଳପଟଟା ଅନ୍ଧାର, ଦୀପ ତଳ ଅନ୍ଧାର। ଆଜ୍ଞା କହନ୍ତି ଦୀପ ତଳ ଅନ୍ଧାର। ଆଜ୍ଞା ଦୀପକୁ ଯେମିତି ଅନ୍ଧାର କେବେ ଛାଡ଼େନି, ଦୀପ ଯୋଉଠି ଜଳୁଥିବ ଅନ୍ଧାରଟିଏ ନିଶ୍ଚିତ ତା ତଳେ ଥିବ। ଅନ୍ଧାର ଯେମିତି ଦୀପ ଆଲୋକକୁ ଛାଡ଼େନି, ଆମ ମୋହନକୁ ଆମେ ଛାଡ଼ୁନା। ଆମେ ଗୋପୀମାନେ ଅନ୍ଧାର, କିନ୍ତୁ ଆମ ମୋହନ ତ ଦୀପର ଆଲୋକ ଶିଖା ନା। ସିଏ ଯୋଉଠି ଦୀପର ଆଲୋକ ଜଳୁଥିବ, ମୋହନ ରୂପକ ଦୀପ ଆଲୋକ, ଏ ଗୋପୀ ରୂପକ ଅନ୍ଧାର, ଆମେ ସେଇଠି ହିଁ ଥିବୁ। ଦେଖ କି ଭାବ ପ୍ରଭୁଙ୍କ ସହିତ। ଏବଂ ଆଉ ଗୋଟିଏ ଭାବ ଅଛି ମଧ୍ୟ ତା ଭିତରେ, ଯୋଉଟାକୁ କହନ୍ତି କାୟା ଛାୟାର ସମ୍ପର୍କ। ସୂର୍ଯ୍ୟ ଆକାଶରେ ଥିବେ, ଆପଣ ଯଦି ଖୋଲା ରାସ୍ତାରେ ଚାଲିକି ଯାଉଛନ୍ତି, ଆପଣଙ୍କ ଛାଇଟା ଆପଣଙ୍କୁ କେବେ ଛାଡ଼ିବନି। ଗୋପୀମାନେ କହିଲେ, ହେ ଉଦ୍ଧବ, କୃଷ୍ଣ ଯୁଆଡ଼େ ଆମେ ତ ତାଙ୍କ ଦେହର ଛାଇ ନା, ଆମେ ତାଙ୍କ ପାଖରେ ଥିବୁ ସବୁବେଳେ। ଆଉ ଗୋଟିଏ ସମ୍ପର୍କ ଅଛି ପ୍ରେମର, ଯାହାକୁ କହନ୍ତି କ୍ଷୀର ନୀରର ସମ୍ପର୍କ। ତମେ ଦୋକାନରୁ କ୍ଷୀର ଟିକେ କିଣିକି ଆଣିଲ କିମ୍ବା ନିଜ ଗାଈ ଦୋହନ କରି କ୍ଷୀର ଟିକେ ଆଣିଲ, ଯେତେ କ୍ଷୀର ପାଣି ମିଶିଥାଉ ପଛେ ମା, ତମେ ନିଶ୍ଚିତ ଚଳେ ପାଣି ଦବ ତା ଦେହରେ। ବିନା ପାଣିରେ କ୍ଷୀର ବସାନ୍ତିନି ଚୁଲିରେ, ପାଣି ଟିକେ ଦେଇକି କ୍ଷୀରଟାକୁ ବସେଇବ, ତଳେ ଜାଳ ଦବ, କିଛି ସମୟ ପରେ ଦେଖିବ ଏ କ୍ଷୀର ଉତୁରିଲା। ଯଦି ପାଖରେ ଥିବ ତ କ୍ଷୀର ଭାଣ୍ଡ ତଳକୁ ନେଇ ଆସିବ, ନଚେତ ଏ କ୍ଷୀର ଉତୁରି ଚୁଲିରେ ପଡ଼ିବ, ନିଆଁକୁ ଲିଭେଇବ। କାରଣ କ'ଣ ପାଇଁ ଉତୁରେ ଆଜ୍ଞା? ନିଜ ସାଙ୍ଗକୁ ଛାଡ଼ିବନି, ନିଜ ବନ୍ଧୁକୁ ଛାଡ଼ିବନି।
ନିଜ ପ୍ରେମିକକୁ ଛାଡ଼ିବନି, ନିଜ ପ୍ରୀତିକୁ କେବେ ତଳେ ପକେଇବନି, ହତାଦର କରିବନି। ପ୍ରମାଣ ଆଜ୍ଞା କ୍ଷୀର। କ'ଣ ପ୍ରମାଣ? କ୍ଷୀରର ସାଙ୍ଗ କିଏ ନା ନୀର। ଆମେ ପାଣି ମିଶେଇକି କ୍ଷୀରକୁ ନେଇକି ଚୁଲିରେ ବସେଇ ଦେଲେ, ମଲା କିଏ? କ୍ଷୀର ବସେଇଲେ, ଚୁଲିରେ ଜାଳ ଦେଲେ, କ୍ଷୀର ଭାଣ୍ଡରୁ ମରେ କିଏ ଆଜ୍ଞା? କ୍ଷୀର ମରେ ନା ନୀର ମରେ? କିଏ ମରେ? ପାଣି ମରେ, କ୍ଷୀର ମରେନି, ପାଣିଟା ମରେ। ଯଦି ପାଣି ମଲା, କ୍ଷୀର ଚିନ୍ତା କରେ, ଆରେ ମୋ ସାଙ୍ଗଟାକୁ ତମେ ମାରିଦେଉଛ, ଏ ନିଆଁ, ଏ ଚୁଲି, ତୁ ମୋ ସାଙ୍ଗକୁ ମାରିଦେଉଛୁ, ମୋ ପ୍ରେମକୁ ମାରିଦେଉଛୁ, ମୋ ଭଲ ପାଇବାକୁ ମାରିଦେଉଛୁ, ମୁଁ ତତେ ଲିଭେଇ ଦେବି। ନିଜ ସାଙ୍ଗର ମୃତ୍ୟୁ ସହିପାରେନି, ନିଜ ପ୍ରେମର ମୃତ୍ୟୁ ସହିପାରେନି, କ୍ଷୀର ଉତୁରି ପଡ଼ିକି ଚୁଲିରେ ପଡ଼ିକି ଚୁଲିକି ଲିଭେଇ ଦେବାକୁ ଚାହେଁ। ଆକୁ ହିଁ କହନ୍ତି ପ୍ରେମ, ଯାହାକୁ କହନ୍ତି କ୍ଷୀର ନୀରର ପ୍ରେମ। ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, କୃଷ୍ଣଙ୍କ ସହିତ ଆମର ପ୍ରେମ ଥିଲା କ୍ଷୀର ନୀରର ପ୍ରେମ। ଖାଲି ସେତିକି ନୁହଁ, ଆଉ ଗୋଟେ ପଦ କହୁଛୁ ଆମେ। ସେ କଲେ ଅନ୍ତର କୁବୁଜା ନାଗରିବର, ଯେଉଁ ଦିନ ଠାରୁ ସେ ହୋଇଲେ ଆମ ଜ୍ୱାଳା ଔଷଧି ପାଇଲେ କରୁଣା ନିଧି, ଗୋପାଙ୍ଗନ ପଥ୍ୟ ହୋଇଲେ ହେ ମଧୁକର। ଏ କଥା ଏମନ୍ତ ହେବ ସିନା, ଯାଅ ତ କୃଷ୍ଣକୁ କହ କି ନାରେ ମଧୁକର। ଯାଅ ତ କୃଷ୍ଣକୁ କହ କି ନା। ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ତମେ ଯାଅ ତମ କୃଷ୍ଣଙ୍କୁ କହିବ, ତାଙ୍କ କାମଜ୍ୱାଳା ଶାନ୍ତ କରିବା ପାଇଁ ତ ତାଙ୍କ ପାଖରେ ଜଣେ ଅଛି ନା, ତା ନାଁ ହେଉଛି କୁବୁଜା। କୁବୁଜାକୁ ସୁନ୍ଦରୀ କରି ତା ସହିତ ପ୍ରେମ କରିଛନ୍ତି ନା, ଆମେ ସବୁ ଖବର ପାଇଛୁ। ହଁ, ଆଉ ସିଏ ଯୋଉଦିନ ଠାରୁ କୁବୁଜାର ସ୍ୱାମୀ ହେଇଛନ୍ତି ସେଇଦିନଠୁ ଆମକୁ ଭୁଲିଗଲେ। ଆଜ୍ଞା, ଗୋପୀମାନେ କାହିଁକି କଥା କହୁଛନ୍ତି? ଈର୍ଷା, ଆପଣମାନେ କହିବେ ଈର୍ଷା ବା ସହିପାରୁନାହାନ୍ତି। ନାଇଁ, ସେଟା ନୁହଁ ଆଜ୍ଞା। ପ୍ରତ୍ୟେକ ନାରୀମାନଙ୍କ ପାଖରେ ନିଜର ପ୍ରାଣ ପ୍ରିୟକୁ ହରେଇ ଦେବାର ଭୟ ଥାଏ। ହଁ ଆଜ୍ଞା, ନାରୀମାନେ କହନ୍ତି, ମୋ ପ୍ରାଣ ପ୍ରିୟ, ମୋ ମନର ମଣିଷ କ'ଣ ମୋତେ ଛାଡ଼ି ଆଉ କୋଉଠିକି ପଳେଇବ? ଗୋପୀମାନେ ସେଇଆ ଭାବୁଛନ୍ତି। ଉଦ୍ଧବ କିନ୍ତୁ ଉତ୍ତର ଅଲଗା ରକମ ଦେଲେ। ଆଜ୍ଞା, ଗୋପୀମାନେ ଏମିତି କଥା କହୁଛନ୍ତି, ସିଏ କାହିଁକି ସେ କୁବୁଜା ସହିତ ପ୍ରେମ କଲେ, ତାଙ୍କ କାମ ଜ୍ୱାଳା ଶାନ୍ତ ହେବା ପାଇଁ। ଏ କଥା ଗୁଡ଼ାକ ଶୁଣିବା ପରେ ଉଦ୍ଧବ ମନେ ମନେ ଭାବିଲେ, ଆରେ ଗୋପୀମାନେ ଏତେ ଧର୍ମାତ୍ମା ହେଇ ଇଏ ଭଗବାନଙ୍କୁ ଜାଣିପାରୁନାହାନ୍ତି କେମିତି? ଏଇଠି ଉଦ୍ଧବ କହିଲେ, ହେ ଗୋପୀମାନେ, ତମ ଚିହ୍ନିବାରେ ଭୁଲ ରହିଲା। ଗୋପୀମାନେ କହିଲେ, କ'ଣ ଭୁଲ ରହିଲା? ଉଦ୍ଧବ କହିଲେ, ତମେ ସାଧାରଣ ଲୋକଙ୍କ ସହିତ ତମେ କୃଷ୍ଣଙ୍କୁ ତୁଳନା କରୁଛ, ଏଇଠି ଭୁଲ ରହିଗଲା। ସିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ ଏବଂ ପରାତ୍ପର ବ୍ରହ୍ମ। ଖାଲି ସେତିକି ନୁହଁ, ଏ ଗୋପୀମାନେ, ଏ ସୃଷ୍ଟି ସ୍ଥିତି ଲୟର ସିଏ ହେଉଛନ୍ତି ମୂଳ ଆଧାର। ଆରେ ତମେ ତାଙ୍କୁ ଆଉ ଗୋଟିଏ ନାରୀ ସହିତ ପ୍ରେମ କରୁଛନ୍ତି ବୋଲି ସନ୍ଦେହ କରୁଛ ତମେ? ଯିଏ ବିଶ୍ୱ ନିୟନ୍ତା ସିଏ ତ ସମସ୍ତଙ୍କ ପ୍ରେମକୁ ନିଅନ୍ତି, କେବଳ କୁବୁଜା ପ୍ରେମ କାହିଁକି? ତମେ କାହିଁକି ସେଗୁଡ଼ାକ ଭାବୁଛ? ଗୋପୀମାନେ କହିଲେ, ଭାବିବୁନି ଆଉ କ'ଣ କରିବୁ? ଉଦ୍ଧବ କହିଲେ, ହେ ଗୋପୀମାନେ, ଏ ସବୁ ସଂସାରଟା ଯଦି ମିଛ ହେଇଥାଏ, ଗୋଟିଏ ଜିନିଷ ସତ, ସିଏ ହେଉଛନ୍ତି କେବଳ ବ୍ରହ୍ମ ଏବଂ ଭଗବାନ କୃଷ୍ଣ।
ତମେ କ'ଣ ଜାଣିନ ଏତିକି? ଦେହ ୟଙ୍ଗ ମୂଳ ମିଥ୍ୟା, ଗୁଣ ଦ୍ୱିଗୁଣମପି କାଳ କାମୋପି ମିଥ୍ୟା, ଦାରାଗାରୋପି ମିଥ୍ୟା, ସହଜ ସୁତା ସୁତ କୋଷ କାର୍ପାସ ମିଥ୍ୟା, ସ୍ୱୟଂଭୂରାଶି ମିଥ୍ୟା, ଗଗନ ସୁରତରୁ ଶୈଳ ଦିଗିପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବ ଜଳଦ ତନୁ କୃଷ୍ଣ ନାମୋପି ସତ୍ୟ। ସଂସାରରେ ଯେତେ ଆଜ୍ଞା ଏ ସବୁ ଗୁଡ଼ାକ ମିଛ। ଏ ଗୋପୀମାନେ, ଆରେ ତମେ ତମ ସ୍ୱାର୍ଥ ଦେଖୁଛ? ସ୍ୱାର୍ଥ ସେଇମାନେ ଦେଖନ୍ତି ଯେଉଁମାନେ ଧନକୁ ଲୋଭ କରନ୍ତି, ଯେଉଁମାନେ ଜନକୁ ଲୋଭ କରନ୍ତି, ଯେଉଁମାନେ ପ୍ରଶଂସାକୁ ଲୋଭ କରନ୍ତି, ଯେଉଁମାନେ ନିଜର ସମ୍ମାନକୁ ଲୋଭ କରନ୍ତି, ସେଇମାନେ ସ୍ୱାର୍ଥକୁ ଦେଖନ୍ତି। ତମର ଲୋଭ କୋଉଠି ଅଛି? ଗୋପୀମାନେ କହିଲେ ଆମର କୋଉଠି ଲୋଭ ନାହିଁ, କେବଳ ଲୋଭ ମୋହନ ଉପରେ, ଆଉ କୋଉଠି ଲୋଭ ନାହିଁ। ଆଜ୍ଞା ବିଶ୍ୱଗୁରୁ ବାଇଆ ବାବା କହିଛନ୍ତି ଗୋଟେ ପଦ, ଯାହା ଖାଇଥିବୁ ପେଟକୁ ବାକି ତକ ଖଣ୍ଟକୁ, ଯାହା ଦେଇଥିବୁ ବାଟକୁ ଥରେ ପକା ମନକୁ। ହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯାହା ଖାଇଥିବୁ ବାଟକୁ ବାକି ତକ ଖଣ୍ଟକୁ, ଯାହା ଦେଇଥିବୁ ବାଟକୁ ଥରେ ବୁଝା ମନକୁ। ଆଜ୍ଞା ନ ଦେଇ ନ ଖାଇ ନ ପିଇ ଧନ ଯେ ସଞ୍ଚି ଥାଇ, ମହୁମାଛି ପରି ଦଶାକୁ ଦିନେ ସେ ଲଭିଥାଇ। ହା ଧନ ହା ଧନ ହେଇ ହେଇ ଆମ ଜୀବନ ଯାଉଛି। ଟଙ୍କାଟିଏ ଆମେ ଖର୍ଚ୍ଚ କରିବାନି ଆଜ୍ଞା, ଭାରି କଷ୍ଟ ହବ ଟଙ୍କାଟେ ପଳେଇଲେ। କ'ଣ କରିବେ? ଓଡ଼ିଆ ଭାଗବତ କ'ଣ କହୁଛି ଆଜ୍ଞା? ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା ଦୁଃଖରେ ଯେତେ ଧନ ଅର୍ଜନ କରିବେ ଏସବୁ ସୁଖରେ କେହି କାମ କରିବନି। ଉଦ୍ଧବ ଗୋପୀମାନଙ୍କୁ ବୁଝଉଛନ୍ତି ତମେ ସ୍ୱାର୍ଥପର କ'ଣ ହେଇଯାଉଛ? ଆଜିକାଲି ମଣିଷମାନେ ଯେମିତି ସ୍ୱାର୍ଥପର, ମୋ ଧନ ମୋର, ମୋ ଘର ମୋର, ମୋ ଛୁଆ ମୋର, ମୋ ଶରୀର ମୋର, ମୋ ଏସବୁ ମୋର। ଆରେ ଗୋପୀମାନେ ତମେ ଏମିତି ସ୍ୱାର୍ଥପର କ'ଣ ହେଇଯାଉଛ ଦିନକୁ ଦିନ? ଆଜିକାଲି ସଂସାରୀ ମଣିଷମାନେ ମୋ ଧନ, ମୋ ସମ୍ପତ୍ତି, ମୋ ଘର, ମୋ ଦ୍ୱାର ସବୁ ମୋର ମୋର କହୁଛନ୍ତି। ତମେ ବି ସେମିତି ମୋର ମୋର କ'ଣ ନେଇକି ଯିବ? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ସାଧୁ ଗୋଟିଏ ମଞ୍ଚରେ ପ୍ରବଚନ ଦଉଥାନ୍ତି। ପ୍ରବଚନ ଦେଲାବେଳେ ସବୁ ପ୍ରବଚକମାନେ ଯେମିତି ଗାଆନ୍ତି, ଏ ସାଧୁ ମହାତ୍ମା ମଧ୍ୟ ସେମିତି ଗାଇଲେ। ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଧରୁ, ଗାଢ଼େ ମୋ ଜିଣ ନୀତି ଧନ ଅର୍ଜିଲୁ। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ଆହା କହ
ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ।
କ'ଣ ଆଜ୍ଞା ଗଲେଣି ତ ଆଜ୍ଞା ସାଧୁ ମହାତ୍ମା ପ୍ରବଚନ ଦଉଛନ୍ତି। ପ୍ରବଚନରେ କହିଲେ ଯେତେ ଲୋକ ତମ ସାଙ୍ଗରୁ ମଲେଣି, କିଏ କ'ଣ ଧନ ସମ୍ପତ୍ତି ବୋହି ନେଇଛନ୍ତି ନା ତମେ ନେଇଯିବ? ଯାହା ଧନ ସମ୍ପତ୍ତି ରୋଜଗାର କରିଛ ସବୁ ଏ ଭୂମିରେ ପଡ଼ିକି ରହିବ। କିଛି ଗୋଟିଏ ଛୁଞ୍ଚି ମୁନଟିଏ ମଧ୍ୟ ନେଇକି ତମେ ସେ ପୁରକୁ ଯାଇପାରିବନି। ହେଲା ଆଜ୍ଞା, ଜଣେ କୋଟିପତି ଲୋକ ବସିକି ପ୍ରବଚନ ଶୁଣୁଥାନ୍ତି, ଭାରି ଅହଙ୍କାରୀ। ହଜାର ହଜାର କର୍ମଚାରୀମାନେ ତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। କୋଟିପତି ବିରାଟ ଲୋକ। ଇଏ ଯେତେବେଳେ ପ୍ରବଚକ ଏକଥା କହିଲେ, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ, ଏ ଧନୀ ଲୋକ ଚିନ୍ତା କଲେ କ'ଣ ହେଲା, ମୁଁ ଯେଉଁ ଶହ ଶହ କୋଟି ଟଙ୍କା ଅର୍ଜନ କରିଛି, ମୋ ଟଙ୍କା ଗୁଡ଼ା ମୁଁ ନେବିନି, ଆଡ଼ା କ'ଣ ରଖିଦେଇକି ଯିବି?
କେତେ ଲୋକଙ୍କ ତଣ୍ଟି ଚିପି ଆଣିଛି, କେତେ ଲୋକଙ୍କୁ ମାରିକି ଆଣିଛି ଧନ, କେତେ ଲୋକଙ୍କ ଘରକୁ ଭାଙ୍ଗିକି ଆଣିଛି ଧନ, କେତେ ଲୋକଙ୍କର ଜମିବାଡ଼ି ମୁଁ ନିଲାମ କରେଇ ଦେଇଛି, ମୋ ଜମି ସାଙ୍ଗରେ ଜମି ଆଣିକି ମିଶେଇ ଦେଇଛି। ହଁ, ଏ ଧନ ଗୁଡ଼ା ସବୁ ମୁଁ ଛାଡ଼ିକି ପଳେଇବି? ମୁଁ ନେବି ନା। ଏ ଯେଉଁ ସାଧୁ ମହାତ୍ମା କହୁଛନ୍ତି, ୟାଙ୍କ କଥାଟାକୁ ମୁଁ ଭୁଲ ବୋଲି ପ୍ରମାଣିତ କରିଦେବି। ମୋ ଧନ ଗୁଡ଼ାକ, ମୋ ଟଙ୍କା ଗୁଡ଼ାକ ମୁଁ ନେଇକି ସ୍ୱର୍ଗକୁ ଯିବି ଯେତେବେଳେ ମରିବି। ଏଇଆ ଚିନ୍ତା ସିନା କଲେ, ଆରେ ନେବେ କେମିତି? ଆରେ ମୁଁ ତ ମରିଯାଇଥିବି, ମୋତେ ନେଇକି ପୋଡ଼ିଦେବେ, ଟଙ୍କା ଗୁଡ଼ା ନେବି କେମିତି? କିଛି ବାଟ ଅଛି କି ଟଙ୍କା ନବାର? ସ୍ୱର୍ଗକୁ ବାଟ କିଛି ଅଛି କି? ଯଦି ଅଛି, କାହା ପାଖରେ ଅଛି? ଆଜ୍ଞା, ଆପଣମାନେ ମଧ୍ୟ ସେଇ ବାଟ କରନ୍ତୁ, ଟଙ୍କା ସ୍ୱର୍ଗକୁ ନେଇକି ଯିବେ। ଧନୀ ଲୋକ ନବ କୋଉ ବାଟରେ ନଉଛି, ଖାଲି ସେଇଟା ଦେଖିବାର ଅଛି। ଏ ଧନୀ ଲୋକ ଜଣକ ଚିନ୍ତା କରୁଛନ୍ତି, ମୁଁ ଟଙ୍କାଟା ନେଇକି ସ୍ୱର୍ଗକୁ କେମିତି ଯିବି? କିଛି ତ ବାଟ ଥିବ। ଯେଉଁ ହଜାର ହଜାର କର୍ମଚାରୀମାନେ ତାଙ୍କ ପାଖରେ ଚାକିରି କରୁଥିଲେ, ଏମାନଙ୍କୁ ସବୁ ଡାକିଲେ ଧନୀ। ସବୁ କର୍ମଚାରୀମାନେ ଶୁଣ, ତମେ 1000 2000 ଲୋକ ଅଛ ନା, ଯିଏ ମୋତେ ସୂଚନା ଦେଇପାରିବ ତମ ଭିତରୁ ଯେ ମୁଁ ଯେଉଁ କୋଟି କୋଟି ଟଙ୍କା ଇନକମ୍ କରିଛି, ତାକୁ ନେଇକି ସ୍ୱର୍ଗକୁ ଯିବାର ବାଟ କ'ଣ? ଟଙ୍କାଟା ମୋ ସାଙ୍ଗରେ ସ୍ୱର୍ଗକୁ ଯିବ, ତା ପାଇଁ ଯଦି କିଛି ବାଟ ଅଛି, ଯିଏ କହିପାରିବ ମୁଁ ତାକୁ 1 କୋଟି ଟଙ୍କା ଦେବି। ସ୍ୱର୍ଗକୁ ଧନ ନବାର ବାଟ କ'ଣ, ଯିଏ କହିଦେବ କୋଟିଏ ଟଙ୍କା ଦେବି। ଆଜ୍ଞା, ଯେଉଁ 1000 2000 ଲୋକ ଠିଆ ହେଇଥିଲେ, ସମସ୍ତେ ମୁହଁ ତଳକୁ ଗଲେ। କିରେ, ବାଟ ତ ନାହିଁ, ଆଉ କହିଲେ କ'ଣ ହବ? କୋଟିଏ ଛାଡ଼ିକି ଯେତେ ଦେଲେ କ'ଣ ହବ? ଆଉ କେଉଁଠି ବାଟ ଅଛି ଯେ କିଏ ନବ? ଆଁ, ସମସ୍ତେ ମୁହଁ ତଳୁ କରିଦେଲେ। ଗୋଟେ ନାଗରା ବାଲାକୁ ଡାକିଲେ, କହିଲେ ତୁ ନାଗରା ବଜେଇକି ବୁଲ। କହିଲେ କୁଆଡ଼େ? କହିଲେ ଆମ ରାଜ୍ୟ ସାରା ବୁଲ, ନାଗରା ବଜେଇକି ମୋ ନାଁ କହିବୁ, କହିବୁ ମୁଁ ଘୋଷଣା କରିଛି ସ୍ୱର୍ଗକୁ ଟଙ୍କା ବା ଧନ ନେଇକି ଯିବାର ବାଟ କ'ଣ, କ'ଣ କଲେ ଆମେ ମଲା ପରେ ବି ସ୍ୱର୍ଗକୁ ଧନଟା ନେଇକି ଯାଇପାରିବା। ତୁ ଗୋଟେ ନାଗରା ବଜେଇକି ରାଇଜ ସାରା ବୁଲି ବୁଲି ଏ କଥାଟାକୁ ଘୋଷଣା କର। ଯିଏ ମୋତେ ବାଟ ବତେଇ ଦେବ, ମୁଁ କୋଟିଏ ଟଙ୍କା କହିଛି, 5 କୋଟି ଦେବି। କୋଟିଏ ନୁହଁ, 5 କୋଟି ଟଙ୍କା ଦେବି ଯିଏ ବାଟ ବତେଇ ଦେବ। ନାଗରା ବଜେଇ ବୁଲ। ନାଗରା ବାଲା ନାଗରା ବଜାଇ ବୁଲିଲା, ଚାରିଆଡ଼େ ଧନୀଙ୍କର କଥା ଚର୍ଚ୍ଚା ହେଲା।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୃତ୍ୟୁ ପରେ ଧନ ପରା ଯିବ ସ୍ୱର୍ଗପୁର, ସେଠି ପରା ଯମ ରାଜା ଅଛି ଯମପୁର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମା ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି। ଯିଏ କହିଦବ 5 କୋଟି ଟଙ୍କା ନବ। ଆଜ୍ଞା, ରାଜ୍ୟ ସାରା ଏ କଥାଟା ଘୋଷଣା ହେଲା। ରାଜ୍ୟ ସାରା ଲୋକମାନେ ଯିଏ ଯୋଉଠି ଥିଲେ, ଟିକେ ଜାଣିବା ଶୁଣିବା ଲୋକ, ଏମାନେ 8 10 ଜଣ ଏକାଠି ହେଇକି ବସିକି ଚିନ୍ତା କଲେ। କହିଲେ ଆଚ୍ଛା ଭାଇ, ଏ ଯେଉଁ ଧନୀ ଲୋକଟି ଯେଉଁ ଘୋଷଣା କରିକି ବୁଲୁଛି, କ'ଣ ଧନଟା କେହି ଜଣେ ଟଙ୍କା ପଇସା ନେଇକି ସ୍ୱର୍ଗକୁ ଯିବାର ବାଟ କିଛି ଅଛି? ତାଙ୍କ ପାଖରେ ଆଉ 2 ଜଣ ବୁଢ଼ା ଥିଲେ, କହିଲେ ଥିବ ରେ ଭାଇ, କ'ଣ ଗୋଟେ ବାଟ, ଯଦି ନଥିଲେ ଇଏ ଆଉ ଘୋଷଣା କରନ୍ତେ କି? ଟଙ୍କା ନେବାର ବାଟ ଗୋଟେ କ'ଣ ଥିବ ନା? କହିଲେ ହଁ ଥିବ, ଧନ ନେଇକି ଯିବାର ଯଦି ସେ ବାଟଟା ଥିଲା, ତାହେଲେ ଆମର ତ ଆଗରୁ ବହୁତ ଲୋକ ମଲେଣି, କାହିଁ କେହି ତ ନେଇନାହାନ୍ତି, ଇଏ କେମିତି ନେବ? ବୁଢ଼ା ବୁଢ଼ା ଲୋକମାନେ ବସି କଥା ହେଉଛନ୍ତି, କିନ୍ତୁ ବାଟ କିଛି ମିଳିଲାନି। ଏମାନେ ଚିନ୍ତା କଲେ କିଛି ତ, ଆଚ୍ଛା ହଁ ରହ, ଅପେକ୍ଷା କର, କ'ଣ ହେଉଛି, କେହି ତ ଜଣେ ଆସି ତାଙ୍କୁ ବାଟ ପୁଣି କହିବ ନା। କିଏ କହୁଛି, କ'ଣ କହୁଛି ଟିକେ ଦେଖିବା। କ'ଣ ଆଜ୍ଞା, ଆପଣମାନେ ମଧ୍ୟ ଭାବୁଥିବେ ନା, ମୋ ଧନ ଗୁଡ଼ାକ ନେଇକି ମୁଁ କେମିତି ସ୍ୱର୍ଗକୁ ଯିବି? ହଁ, ବାଟ ବାହାରିବ। କ'ଣ ସେ ବାଟ? ଆଜି ଆଉ ସମୟ ନାହିଁ, ଆଗାମୀ ଅଧ୍ୟାୟରେ ଆଲୋଚନା ହେବ ଧନ ସ୍ୱର୍ଗକୁ ନେବାର ବାଟ କ'ଣ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର। ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ
ହରି ହରି।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।